ବିଶ୍ୱରେ ଏମିତି ଅନେକ ବିଚିତ୍ର ଜାଗା ଅଛି, ଯାହା ସମ୍ପର୍କରେ ଲୋକେ ଶୁଣିଥାନ୍ତି, କିନ୍ତୁ କେବେ ଯିବାକୁ ଚାହାନ୍ତିନି। ସେପରି ଏକ ସ୍ଥାନ ଜାପାନରେ ଅଛି, ଯାହାକୁ ଲୋକେ ସୁଇସାଇଡ୍ ଫରେଷ୍ଟ କୁହନ୍ତି। ଏହି ଜଙ୍ଗଲକୁ ନେଇ ଲୋକଙ୍କ ମନରେ ନାନା ଧାରଣା ରହିଛି। ଆଓକିଗାହରା ଫରେଷ୍ଟକୁ ପ୍ରବେଶ କରିବା ସମୟରେ ଏକ ଚେତାବନୀ ପଢ଼ିବାକୁ ମିଳିବ। ଏହି ଚେତାବନୀରେ ଲେଖାଯାଇଛି ଯେ, ନିଜ ସନ୍ତାନ ଓ ପରିବାର ବିଷୟରେ ଚିନ୍ତା କରନ୍ତୁ। ଆପଣଙ୍କ ଜୀବନ ବାପା ମାଆଙ୍କ ଦ୍ୱାରା ପାଇଥିବା ଏକ ମୂଲ୍ୟବାନ ଉପହାର ଅଟେ। ରାଜଧାନୀ ଟୋକିଓରୁ 2 ଘଣ୍ଟା ଦୂରତାରେ ଅବସ୍ଥିତ ମାଉଣ୍ଟ ଫୁଜିର ଉତ୍ତର ପଶ୍ଚିମ ଦିଗରେ ଏହି ଜଙ୍ଗଲ ରହିଛି। ଜଙ୍ଗଲର କ୍ଷେତ୍ରଫଳ 35 ବର୍ଗ କିଲୋମିଟର। ଏଠାରେ ଛୋଟ ବଡ଼ ଏତେ ଗଛ ଅଛି ଯେ ଦୂର ଦୂର ଯାଏଁ କିଛି ସ୍ପଷ୍ଟ ଦେଖାଯାଏ ନାହିଁ। ସେଥିପାଇଁ ଜଙ୍ଗଲକୁ ଗଛମାନଙ୍କର ସମୁଦ୍ର ମଧ୍ୟ କୁହାଯାଏ। ଘଞ୍ଚ ହୋଇଥିବାରୁ ଲୋକେ ଏହି ଜଙ୍ଗଲରେ ସହଜରେ ବାଟବଣା ହୋଇଯାଉଥିବାରୁ ଏଠାରୁ ବାହାରିବା ବହୁତ ମୁସ୍କିଲ। ତେଣୁ ଏହି ଜଙ୍ଗଲକୁ ଯିବାକୁ ଲୋକଙ୍କୁ ବାରଣ କରାଯାଇଥାଏ। ଅଫିସିଆଲ ରେକର୍ଡ ଅନୁସାରେ 2003ରେ ଏହି ଜଙ୍ଗଲରୁ ଆତ୍ମହତ୍ୟା କରିଥିବା 105 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। କୁହାଯାଏ ଯେ ଜଙ୍ଗଲ ଏତେ ଘଞ୍ଚ ଯେ ଲୋକେ ରାସ୍ତା ଭୁଲିଯାଆନ୍ତି ଏବଂ ଭୟରେ ଆତ୍ମହତ୍ୟା କରିଦିଅନ୍ତି। ଏହି ଜଙ୍ଗଲରେ କମ୍ପାସ ବା ମୋବାଇଲ ମଧ୍ୟ କାମ କରେ ନାହିଁ। କମ୍ପାସ ଏଠାରେ କେବେ ବି ଠିକ୍ ରାସ୍ତା ଦେଖାଏ ନାହିଁ, କାରଣ ଜ୍ୱାଳାମୁଖୀରୁ ବାହାରୁଥିବା ଲାଭା ଏଠାରେ ମାଟି ପାଲଟିଗଲାଣି, ଯେଉଁଥିରେ ବହୁ ମାତ୍ରାରେ ଆଇରନ୍ ରହିଛି। ମ୍ୟାଗ୍ନେଟିକ୍ ଆଇରନ୍ ହେତୁ କମ୍ପାସର କଣ୍ଟା ସବୁବେଳେ ହଲୁଥାଏ ଏବଂ ଠିକ୍ ରାସ୍ତା ଦେଖାଏ ନାହିଁ। ସେଥିପାଇଁ ଜଙ୍ଗଲ ବାହାରକୁ ଯୋଗାଯୋଗ କରିବା ମୁସ୍କିଲ ହୋଇଯାଏ ଏବଂ ଲୋକେ ଏଠାରେ ଫସି ରହିଯାଆନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।